Hey everyone, I am Dilip from Digital Odisha. ଆଜିର ସେସନ୍ ମାଧ୍ୟମରେ ଇଂଲିଶ ଗ୍ରାମାରର ଭାର୍ବ ଟପିକ୍କୁ ଆମେ ଆରମ୍ଭ କରିବା। ଆଉ ଏଇଟା ବଢ଼ିଆ ଟପିକ୍, ଏ ଭିତରୁ କ୍ୱେଶ୍ଚନ୍ ପଡ଼ିପାରେ ପରୀକ୍ଷାରେ ଆଉ ପଡ଼ୁଛି ମଧ୍ୟ। ଆଉ ଦେଖନ୍ତୁ, ଆମେ ଯେଉଁ ପଢ଼ିବା ସବୁ ଓଡ଼ିଆରେ ପଢ଼ିବା, କାହିଁକିନା ଆମେ କୌଣସି ଇଂଲିଶ ସ୍ପିକିଂ କୋର୍ସ କରୁନାହୁଁ। ଜଷ୍ଟ ଖାଲି ଆମେ ପାସ୍ କରିବା ଦରକାର, ପରୀକ୍ଷାରେ ଭଲ ମାର୍କ ରହିବା ଦରକାର। ସେଥିପାଇଁ ଆମେ ଓଡ଼ିଆରେ ବୁଝିବାକୁ ପଡ଼ିବ ଜିନିଷଟା କ'ଣ କହୁଛି। ଯଦି ଆମେ ଇଂଲିଶ ହେବା, ଆମର ଟିକେ ପ୍ରୋବ୍ଲେମ୍ ହେଇପାରେ। ଠିକ୍ ଅଛି, ସେଥିପାଇଁ ମୁଁ ଓଡ଼ିଆରେ ବୁଝେଇଛି ଆପଣଙ୍କୁ। ବହୁତ ବଢ଼ିଆ ଲେସନ୍ ହେଇଛି, ଆପଣ ଦେଖନ୍ତୁ, ମଜା ଆସିଯିବ। ଯଦି ଗୋଟେ ପାର୍ଟ ନ ସରିବ, ଆମେ ଆଉ ଗୋଟେ ପାର୍ଟ ମଧ୍ୟ କରିପାରିବା, କିନ୍ତୁ ପ୍ରଥମେ ଭଲସେ ବୁଝିବା ଟିକେ। ଠିକ୍ ଅଛି, ସେଥିପାଇଁ ଆପଣଙ୍କୁ ପୁରା ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିବାର ଅଛି। ଏହାର PDF ମଧ୍ୟ ଆପଣଙ୍କୁ ମୁଁ ପ୍ରୋଭାଇଡ଼ କରିଦେବି, କିନ୍ତୁ ଲାଷ୍ଟ ଯାଏଁ ଦେଖନ୍ତୁ ଆପଣମାନେ। ଦେଖନ୍ତୁ, ପ୍ରଥମ ଭାର୍ବ ମାନେ କ'ଣ କହିଲେ? ଭାର୍ବ ମାନେ କ'ଣ? ଗୋଟେ କ୍ରିୟା। କ୍ରିୟା ମାନେ କ'ଣ? ମୁଁ ଯାହା କରୁଛି, ମନେକର ମୁଁ ଭାତ ଖାଉଛି, ମାନେ ଖାଇବା ଗୋଟେ କ୍ରିୟା ହେଇଗଲା। ମାନେ ଯେଉଁଟା ବି କର୍ତ୍ତା କରିବ, ତାକୁ ଆମେ ଭାର୍ବ ବୋଲି କହିଥାଉ। ତାକୁ ଯଦି ଇଂଲିଶ କହିବା କ'ଣ ହେବ? ପ୍ରଥମେ ଓଡ଼ିଆ ବୁଝନ୍ତୁ ଯେ ଭାର୍ବ ବା କ୍ରିୟା କର୍ତ୍ତା ଦ୍ୱାରା ସମ୍ବନ୍ଧିତ କାର୍ଯ୍ୟକୁ ବୁଝେଇଥାଏ। ମାନେ କର୍ତ୍ତା ଯାହା ବି କରିବ, ତାକୁ ଆମେ ଭାର୍ବ ବୋଲି କହିଥାଏ। ଆଉ ଭାର୍ବ ଏକ ଡୁଇଂ ୱାର୍ଡ଼। ଭାର୍ବଟି କର୍ତ୍ତାର କାମ, ଅବସ୍ଥା ବା ସ୍ଥିତିକୁ ବୁଝେଇଥାଏ। ଯେମିତି ଇଟ୍ ହେଲା, ସ୍ଲିପ୍ ହେଲା, ରିଡ୍ ହେଲା, ସୁଇମ୍ ହେଲା ଆଉ ୱାକ୍ ହେଲା। ଏସବୁକୁ ଆମେ କ'ଣ କହୁଛୁ? ଭାର୍ବ କହୁଛୁ, ଯେଉଁଟାକି ଆପଣଙ୍କର କର୍ତ୍ତାର ଅବସ୍ଥାକୁ ବୁଝେଇବ, କର୍ତ୍ତାର ସ୍ଥିତିକୁ ବୁଝେଇବ ଆଉ କର୍ତ୍ତା ବିଷୟରେ ସେ କହିଥାଏ ଆପଣଙ୍କୁ। ଠିକ୍ ଅଛି। ଆଉ ଯଦି ପିଲାମାନେ ମୁଁ ତାକୁ ଇଂଲିଶ କହିବି, କ'ଣ ହେବ? A verb is a word used for saying something about some person or thing. Okay, ଯେଉଁଟାକି ଆପଣ କର୍ତ୍ତା ବିଷୟରେ କିଛି କହିବ, ତାକୁ ଆମେ ଭାର୍ବ ବୋଲି କହିଥାଉ। ଯେମିତି ଲେଖାଯାଇଛି, "Ram is a boy." ଠିକ୍ ଅଛି, ରାମ ଗୋଟିଏ ବାଲକ ଅଟେ ଦେଇଛି, କିନ୍ତୁ ଏଠାରେ ରାମର କାର୍ଯ୍ୟକୁ ବୁଝାଉନାହିଁ। କିନ୍ତୁ କ'ଣ ବୁଝାଉଛି କହିଲେ ଏଠି ବାକ୍ୟରେ ଇଜ୍ଟା ଆପଣଙ୍କ ରାମର ସ୍ଥିତିକୁ ବୁଝାଉଛି ଯେ ରାମ ଗୋଟିଏ ଭଲ ବାଲକ ଅଟେ ବୋଲି ଆମେ କହୁଛୁ। ରାମ is ବାଲକ ଅଟେ ଯେଉଁ କହୁଛୁ, ସେଠି ପିଲାମାନେ ଇଜ୍ ଗୋଟେ ଆପଣଙ୍କର ଭାର୍ବ ହେଇପାରିବ, କାହିଁକିନା ଏଇଟା ଆପଣଙ୍କର ସ୍ଥିତିକୁ ବୁଝାଉଛି, ରାମ ଅଛି ବୋଲି ସ୍ଥିତିକୁ ବୁଝାଉଛି। ବୁଝିହେଲା? ତାପରେ ଭାର୍ବ ଟାଇପ୍ ଆମେ କଭର କରିବା। ଭାର୍ବର କାମ ଅନୁସାରେ ଭାର୍ବକୁ ବିଭିନ୍ନ ଭାଗରେ ବିଭକ୍ତ କରାଯାଏ। ଯେମିତି ଆମେ କହୁଛୁ ମେନ୍ ଭାର୍ବ ବା ପ୍ରିନ୍ସିପାଲ ଭାର୍ବ, ଯାହାକୁ ମୁଖ୍ୟ କ୍ରିୟା କହୁଛୁ, ଅକ୍ଜିଲେରୀ ଭାର୍ବ ହେଇଗଲା, ଟ୍ରାଞ୍ଜିଟିଭ୍ ଭାର୍ବ ହେଇଗଲା, ତ ଆମେ କହୁଛୁ ଇଣ୍ଟ୍ରାଞ୍ଜିଟିଭ୍ ଭାର୍ବ ହେଇଗଲା। ଷ୍ଟ୍ରଙ୍ଗ ଭାର୍ବ କ'ଣ, ୱିକ୍ ଭାର୍ବ କ'ଣ, ଫାଇନାଇଟ୍ ଭାର୍ବ କ'ଣ ଆଉ ନନ୍ ଫାଇନାଇଟ୍ ଭାର୍ବ କ'ଣ, ଏସବୁକୁ ଆମେ କଭର କରିବା। ପ୍ରଥମ ଆପଣଙ୍କର main verb, auxiliary verb, transitive verb, intransitive verb, strong verb, weak verb, finite verb ଆଉ ନନ୍ ଫାଇନାଇଟ୍ ଭାର୍ବ। ଠିକ୍ ଅଛି, ୟାକୁ ବୁଝନ୍ତୁ ଭଲସେ, ପରୀକ୍ଷାରେ ପଡ଼ିବ ଆପଣଙ୍କର। ପ୍ରଥମ କଥା ହେଉଛି ମେନ୍ ଭାର୍ବ କ'ଣ ଆକ୍ଚୁଆଲି? ଯେଉଁ ଭାର୍ବର ଆଦି ମାନେ ଅର୍ଥ ଥାଏ, ଯେଉଁ ଭାର୍ବର ଅର୍ଥ ଥାଏ ବା ଭାର୍ବର ସମସ୍ତ ଫର୍ମ ବା S form, ENG form, ତାପରେ ପାଷ୍ଟ ପାର୍ଟିସିପଲ୍ ସବୁ ଯାକ ପିଲାମାନେ ଆପଣଙ୍କର ଲଗାଯାଇ ପାରିବ, ତାକୁ ଆମେ କହୁଛୁ ଆପଣଙ୍କର ପ୍ରିନ୍ସିପାଲ ବା ମେନ୍ ଭାର୍ବ କହିପାରିବା। ଯେମିତି ଆପଣଙ୍କ ଯେଉଁ ବାକ୍ୟର ମାନେ ଯେଉଁ ଭାର୍ବ କ'ଣ ବାକ୍ୟର ଯେଉଁଟାକି ଆପଣ ମୁଖ୍ୟ ଭାର୍ବ କହିବା, ଯେଉଁଟାକି ଆପଣଙ୍କର ବାକ୍ୟର ବା ଯେଉଁଟା କରୁ, ମନେକର ଭାତ ଖାଉଛି, ମାନେ ଭାତଟା ଖାଉଛି, ମାନେ ଖାଇବା ଗୋଟେ ମୁଖ୍ୟ କ୍ରିୟା ହେଇଗଲା। ଯେମିତି I ଗୋ, ଦେଖନ୍ତୁ, ଗୋ ଗୋଟେ ମେନ୍ ଭାର୍ବ ହେଇପାରିବ। ଦେଖନ୍ତୁ, you are going, ଦେଖନ୍ତୁ, ଗୋଇଂ ଗୋଟେ ଏଠି ମଧ୍ୟ ଆପଣଙ୍କର ମେନ୍ ଭାର୍ବ ହେଇ, କାହିଁକି ଯେ ଯାଉଅଛି, ଯାଉଛି, ଏଇଟା ଗୋଟେ ଆପଣଙ୍କର ମେନ୍ ଭାର୍ବ ହେଇପାରିବ। ଠିକ୍ ଅଛି। Rinku is a dancer. ଦେଖନ୍ତୁ, dancer, Rinku is a dancer. ଏଠାରେ ପିଲାମାନେ ଇଜ୍ଟା କ'ଣ? ଏଠି ଇଜ୍ ପିଲାମାନେ ଆପଣଙ୍କର ମେନ୍ ଭାର୍ବ ବା ଫୁଲ୍ ଭାର୍ବ ତାକୁ ଆମେ କହିପାରୁଛୁ। କାହିଁକି କହିଲେ ଡେନ୍ସର ପିଲାମାନେ ଆପଣଙ୍କର ହେବ ନାହିଁ, ଡେନ୍ସର ଗୋଟେ ଆପଣଙ୍କର କର୍ମପଦ ହେଇଯିବ। ଠିକ୍ ଅଛି। ତାପରେ ଅକ୍ଜିଲିଆରୀ ଭାର୍ବ କାହାକୁ କୁହାଯାଉଛି ନା ସେଇ କ୍ରିୟା ଯିଏ ମୁଖ୍ୟ କ୍ରିୟାର କାଳକୁ ସୂଚେଇଥାଏ, ତାକୁ ଆମେ ଅକ୍ଜିଲିଆରୀ ଭାର୍ବ ବୋଲି କୁହାଯାଇପାରିବ। ଯେମିତି ପିଲାମାନେ ଡେଫିନେସନ୍ କହିଲେ ଆପଣଙ୍କର, the verb which helps in forming the tense of the main verb is called an auxiliary verb. ଯିଏକି ଆପଣଙ୍କ ସାହାଯ୍ୟ କରିଥାଏ କାହାକୁ? ମାନେ ଆପଣଙ୍କ ଟେନ୍ସ ବନେଇବାରେ ସାହାଯ୍ୟ କରିଥାଏ କାହାକୁ? ମେନ୍ ଭାର୍ବକୁ। ଠିକ୍ ଅଛି। ଦେଖନ୍ତୁ, ଏଠି ଦିଆଯାଇଛି ଯେ the man is working hard. ଦେଖ ପିଲାମାନେ, ମଣିଷ ବହୁତ ମାନେ ପରିଶ୍ରମ କରୁଛି। ଆଉ Ram has already heard this news. Ram already ନ୍ୟୁଜ୍କୁ ଶୁଣି ସାରିଛି। Gauri can do this work. ଆଉ he did not receive any letter. ଦେଖ, ଏଠି ପିଲାମାନେ ଉପରେ ଦିଆଯାଇଥିବା ବାକ୍ୟ ଗୁଡ଼ିକ କ'ଣ ହେଉଛି? ଅକ୍ଜିଲିଆରୀ ଭାର୍ବ ଯେଉଁ ଇଜ୍ ଲାଗିଲା, ହେଜ୍ ଲାଗିଲା, କେନ୍ ଲାଗିଲା, did ଲାଗିଲା, କୁଡ୍ ଲାଗିଲା, ସୁଡ୍ ଲାଗିଲା, ଯାହା ବି ଆପଣଙ୍କର ହେବ, ତାକୁ ପିଲାମାନେ ଆପଣଙ୍କର ସେ କ'ଣ କରୁଛି କହିଲେ ମେନ୍ ଭାର୍ବ ୱାର୍କିଂକୁ, ହିୟର୍ଡକୁ ଆଉ ରିସିଭ୍କୁ ଆଉ ତାକୁ ଟେନ୍ସ ବନେଇବାରେ ସାହାଯ୍ୟ କରୁଛି ପିଲାମାନେ। ଇଜ୍ ମାନେ ଆମେ ଜାଣିବା ସେଟା ହେଉଛି ପ୍ରେଜେଣ୍ଟ ଟେନ୍ସ। ଯଦି ୱାଜ୍ ଲାଗେ, ସେ ଜାଣିବା ସେଟା ପିଲାମାନେ ଆପଣଙ୍କର ପ୍ରେଜେଣ୍ଟ, ସରି, ପାଷ୍ଟ କଣ୍ଟିନ୍ୟୁଅସ୍ ହେଇଯାଉଛି। ମନେ ରଖନ୍ତୁ, ଯଦି ପିଲାମାନେ is, M, ଆର୍ ଲାଗି, ସେଟା ଆମେ କ'ଣ ସେଟା ହେଉଛି ଆମେ କହୁଛୁ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଆମେ କହିପାରିବା। ବୁଝିହେଲା? ଆଉ ଦେଖନ୍ତୁ, କାଇଣ୍ଡ ଅଫ୍ ଅକ୍ଜିଲିଆରୀ ଭାର୍ବ। ଆମେ ଦୁଇ ପ୍ରକାର ଅକ୍ଜିଲିଆରୀ ଭାର୍ବ ଅଛି। ଗୋଟେ ହେଉଛି ଆପଣଙ୍କର ପ୍ରାଇମେରୀ ଅକ୍ଜିଲିଆରୀ ଭାର୍ବ ଆଉ ଗୋଟେ ହେଉଛି ମୋଡାଲ ଅକ୍ଜିଲିଆରୀ ଭାର୍ବ। ଠିକ୍ ଅଛି। ପ୍ରଥମ କଥା ହେଉଛି ପ୍ରାଇମେରୀ ଅକ୍ଜିଲିଆରୀ ଭାର୍ବ ପଢ଼ନ୍ତୁ କ'ଣ ସେଟା ଆକ୍ଚୁଆଲି, ଯେ ପ୍ରାଇମେରୀ ଅକ୍ଜିଲିଆରୀ ଭାର୍ବକୁ ଓଡ଼ିଆରେ ପ୍ରାଥମିକ ସହାୟକ କ୍ରିୟା ବୋଲି କୁହାଯାଇପାରିବ। ଆଉ ଏହା ତିନି ପ୍ରକାର ହୋଇଥାଏ, ତ ସେମାନଙ୍କର ରୂପ ଅଲଗା ଅଲଗା ହୋଇଥାଏ। ଯେମିତି ଆମେ କହୁଛୁ is, am, are, do, does, has, have, was, were, did, had, ତାର ଅଲଗା ଅଲଗା ସବୁ ହୋଇଥାଏ। କାହିଁକି କହିଲେ ଏଟା ପିଲାମାନେ ଆପଣଙ୍କର ଆମେ କହିପାରିବା।
ଯେଉଁଟାକି ଆମେ କହୁଛୁ ପ୍ରେଜେଣ୍ଟ ଟେନ୍ସରେ ଅଲଗା ହେବ, ପାଷ୍ଟ ଟେନ୍ସରେ ଅଲଗା ହେଉଛି, ଆଉ ଆପଣଙ୍କର ଡୁ ଭାର୍ବରେ ଅଲଗା ହେଇଥାଏ। ଠିକ୍ ଅଛି, ଆମେ କହୁଛୁ ଆକୁ ଦେଖନ୍ତୁ, "He is not my friend." They is ଲାଗିଲା ଏଠି। ତାପରେ "They are not sad today." ଦେଖନ୍ତୁ, ଏଠି ପିଲାମାନେ ଆପଣ ଆର୍ ଲାଗିଛି, ଏଠି ଲାଗିଛି, ଏମ୍ ଲାଗିଛି। ଦେଖନ୍ତୁ, ସବୁ କ'ଣ ଏସବୁ ପିଲାମାନେ ଆପଣଙ୍କ ମେନଲି ଆମେ କହୁଛୁ ତାକୁ ଆମେ ଏଇ ଯେଉଁ ମାନେ ଅକ୍ଜିଲିଆରୀ ଭାର୍ବ କୁହାଯାଇପାରିବ। ଆଉ ଯଦି ଏମାନେ ବାକ୍ୟରେ ଏକୁଟିଆ ରହିଲେ ତାକୁ ମେନ୍ ଭାର୍ବ ବୋଲି କୁହାଯାଇଥାଏ। ମନେ ବାକ୍ୟ ଯଦି ଆମେ ଇଜ୍ ଲାଗିବ, ଏକ୍ସଟ୍ରା ରହିବ, ଆଉ କିଛି ପିଲାମାନେ ନଥିବ, ତାହେଲେ ତାକୁ ମେନ୍ ଭାର୍ବ ବୋଲି ମଧ୍ୟ କୁହାଯାଇଥାଏ। ଆଉ ଯଦି ଏମାନେ ଅକ୍ଜିଲିଆରୀ ଭାର୍ବ, କିନ୍ତୁ ଯେତେବେଳେ ଇଚ୍ ଭାର୍ବ ଗୁଡ଼ିକ ଏଟେ ମେନ୍ ଭାର୍ବକୁ ଫଲୋ କରନ୍ତି, ସେତେବେଳେ ଏମାନଙ୍କୁ ଅକ୍ଜିଲିଆରୀ ଭାର୍ବ ବୋଲି କୁହାଯାଏ। ଯେତେବେଳେ ଠିକ୍ ମୁଁ କ'ଣ କହିଲି ପିଲାମାନେ, ଯଦି ମେନ୍ ଭାର୍ବକୁ ମାନେ ଫଲୋ କରିବେ, ତାକୁ ଆମେ ଆକୁ କହିବା କ'ଣ? ଆମେ କହୁଛୁ ଅକ୍ଜିଲିଆରୀ ଭାର୍ବ କୁହାଯାଇପାରିବ। ହେଲା, ସମସ୍ତେ ଲେଖି ନିଅନ୍ତୁ ଆପଣ। ଇଜ୍ ହେଲା, ଏମ୍ ହେଲା, ଆର୍ ହେଲା, ଡୁ ହେଲା, ଡୋଜ୍ ହେଲା, ହେଜ୍ ହେଲା, have ହେଲା, ୱାଚ୍ ହେଲା, ୱେର୍ ହେଲା, ଡିଡ୍ ହେଲା, ହେଡ୍ ହେଲା, ସବୁ କ'ଣ? ସବୁ ହେଉଛି ଆପଣଙ୍କର example of primary auxiliary verb. ତାପରେ ଦେଖନ୍ତୁ, ମଡାଲ ଅକ୍ଜିଲିଆରୀ ଭାର୍ବ କାହାକୁ କହୁଛୁ ଆମେ? ଯେ କେନ୍ ହେଲା, କୁଡ୍ ହେଲା, ମେ ହେଲା, ମାଇଟ୍ ହେଲା, ସେଲ୍ ହେଲା, ସ୍କୁଇଲ୍ ହେଲା, କୁଡ୍ ହେଲା, ଆଉ should, must, ought to modal auxiliary verb ଅଟେ। ମାନେ ସବୁବେଳେ ମଡାଲ ଅକ୍ଜିଲିଆରୀ ଭାର୍ବ ଅଟନ୍ତି ଏମାନେ। ଆଉ ଏମାନଙ୍କର ପ୍ରୟୋଗ ହେଲ୍ପିଂ ଭାର୍ବ ରୂପରେ ବ୍ୟବହାର କରାଯାଇଥାଏ। ପିଲାମାନେ, ୟାଙ୍କର ସବୁବେଳେ ହେଲ୍ପିଂ ଭାର୍ବ ଭାବରେ ୟୁଜ୍ କରାଯାଇଥାଏ। She can run fast. Can ଗୋଟେ ହେଉଛି ଆପଣଙ୍କର ମଡାଲ ଅକ୍ଜିଲିଆରୀ ଭାର୍ବ। Should ମଧ୍ୟ ଗୋଟେ ପିଲାମାନେ ଆପଣଙ୍କର ମଡାଲ ଅକ୍ଜିଲିଆରୀ ଭାର୍ବ କହୁଛୁ ଆମେ। ଆଉ ଗୋଟେ ଅଛି ମାର୍ଜିନାଲ ଅକ୍ଜିଲିଆରୀ ଭାର୍ବ, ଯାହାକୁ କହୁଛୁ ଆମେ ୟୁଜ୍ ଟୁ ହେଲା, ନିଡ୍ ହେଲା, ଡେୟାର ହେଲା, ଏସବୁ କ'ଣ? ଏହାକୁ ବୋଲେ ମାର୍ଜିନାଲ ଅକ୍ଜିଲିଆରୀ ଭାର୍ବ କୁହାଯାଇଥାଏ। ଏମାନେ ଏମିତି ମଡାଲ ଭାର୍ବ, ଏମାନଙ୍କର ପ୍ରୟୋଗ ବାକ୍ୟରେ ମେନ୍ ଭାର୍ବ ନିଡ୍ ଏବଂ ଡେୟାର ଏବଂ ଆଡଜେକ୍ଟିଭ୍ ୟୁଜ୍ ଟୁ ରୂପରେ କରାଯାଇଥାଏ। ହେଲା, ନିଡ୍ ଏବଂ ଡେୟାରଟା ଆପଣଙ୍କର ମେନ୍ ଭାର୍ବ ଭାବରେ ଆଉ ଆଡଜେକ୍ଟିଭ୍ ହିସାବରେ ୟୁଜ୍ ଟୁକୁ ବ୍ୟବହାର କରାଯାଇଥାଏ। ଦେଖନ୍ତୁ, I am used to sleeping late at night. ବୁଝିହେଲା? I need you ଆଉ you need not come tomorrow. ଦେଖନ୍ତୁ, ଏଠି ପିଲାମାନେ ଆପଣଙ୍କର ସବୁ ଏକ୍ଜାମ୍ପଲ୍ ମଧ୍ୟ ମୁଁ ଦେଖିଦେଇଛି। ଆଉ ଦେଇଛି ପିଲାମାନେ ଅକ୍ଜିଲିଆରୀ ଭାର୍ବ କିଛି ଇମ୍ପୋର୍ଟାଣ୍ଟ ରୁଲ୍ ସମସ୍ତେ ମନେ ରଖିନିଅନ୍ତୁ, କେଉଁଠି ଆମେ ୟୁଜ୍ କରିଥାଉ। ଯେ ମଡାଲ ଅକ୍ଜିଲିଆରୀ ଭାର୍ବ ପ୍ରୟୋଗ ମେନ୍ ଭାର୍ବ ଉପରେ ହୋଇନଥାଏ। ମନେ ରଖନ୍ତୁ, ମେନ୍ ଭାର୍ବ ଭାବରେ କେବେ ହେଇନଥାଏ। ଏମାନଙ୍କର ପ୍ରୟୋଗ ସବୁ ସମସ୍ତ ନମ୍ବର ତଥା ପର୍ସନର ସବଜେକ୍ଟ ସହ ସବୁବେଳେ ଏକା ରୂପରେ ହୋଇଥାଏ। ଓକେ, ମୁଁ କହୁଛି ପିଲାମାନଙ୍କର ଫର୍ମରେ କୌଣସି ପରିବର୍ତ୍ତନ ହୁଏ ନାହିଁ। ମୁଁ କହୁଛି ପିଲା, she can help you ଆଉ you should understand your friend. ତ ପିଲାମାନେ କହୁଛୁ କେବେ ବି ଆପଣଙ୍କର ମନେ ରଖନ୍ତୁ, ଏଇ ଯେଉଁ ମଡାଲ ଅକ୍ଜିଲିଆରୀ ଭାର୍ବ ଯେଉଁ ଅଛି, ଏମାନଙ୍କର କେବେ ମେନ୍ ଭାର୍ବ ଉପରେ କେବେ ୟୁଜ୍ କରାଯାଇପାରିବ ନାହିଁ। ଠିକ୍ ଅଛି। ଆଉ ମଡାଲ ଅକ୍ଜିଲିଆରୀ ଭାର୍ବ ସହିତ V1, V2, V3, VING form ତଥା ଯେଉଁ ପିଲାମାନେ ଆମର ଯେଉଁ ଏଇ ଯେଉଁ SES form ହୋଇନଥାଏ। MUSTS କହି, CANS କେନ୍ସ କହିପାରିବାନି ପିଲାମାନେ, ମନେ ରଖନ୍ତୁ, କି କେନ୍ ଆମେ କେଣ୍ଟ କହିପାରିବାନି। ବୁଝିଲା? ଆଉ ଦେଖନ୍ତୁ, ଆଉ ଗୋଟେ ଦେଇଛି, ଅଟ୍ ତଥା ୟୁଜ୍ର ପରେ ଇନଫାଇନେଟିଭ୍ ଟୁ ପ୍ଲସ୍ V1ର ପ୍ରୟୋଗ କରାଯାଇଥାଏ। ଯେମିତି we ought to respect, ତାପରେ you used to come late. ଏଟା କମ୍ ଲାଗିଛି, ଏଠି ରେସ୍ପେକ୍ଟ ଲାଗିଛି। ଏ କଥା ଟିକେ ମନେ ରଖନ୍ତୁ। ଅଟ୍ ତଥା ୟୁଜ୍ ଟୁ ପରେ ଆପଣଙ୍କର କ'ଣ ହେବ କହିଲେ, ଇନଫାଇନେଟିଭ୍ ଯେଉଁ ଟୁ ପ୍ଲସ୍ V1ର, V1 ମାନେ କ'ଣ? ଭିର ଫାର୍ଷ୍ଟ ଫର୍ମ ୟୁଜ୍ ହେଇଥାଏ। ଆଉ ଏଠି କିଛି ମଡାଲ ବା ଦେଇଛି ମୁଁ ଆପଣଙ୍କୁ, ଯେଉଁ ଅକ୍ଜିଲିଆରୀ ମଡାଲ ଅକ୍ଜିଲିଆରୀ ଦେଇଛି। ଦେଖନ୍ତୁ, କେନ୍ର ପ୍ରୟୋଗ ଆମେ କେଉଁଠି କରିବା? ପାରିବା ଅର୍ଥରେ ହେଇଥାଏ। ଉଡ୍ର ମାନେ ଅତୀତର ସାମର୍ଥ୍ୟ ପାଇଁ ଲାଗିଥାଏ। ମେର ସମ୍ଭାବନା ଅର୍ଥରେ ଲାଗିଥାଏ ଆପଣଙ୍କର। ଆଉ ମାଇଟ୍ ଅର୍ଥ ଅନିଶ୍ଚିତ ଅର୍ଥରେ ଲାଗିଥାଏ ମାଇଟ୍। ସେଲ୍ଟା ଆପଣଙ୍କ ଭବିଷ୍ୟତ ପାଇଁ ଲାଗିଥାଏ, ପ୍ରସ୍ତାବ ଯେଉଁଟା ଦେଉଛି ଆପଣଙ୍କର। ଆଉ ସୁଡ୍ଟା ଆମେ ଉଚିତ ଅର୍ଥରେ ଲଗାଇଥାଉ। ମନେ ରଖନ୍ତୁ, ୱିଲ୍ଟା ଆପଣ ଅନୁରୋଧ ଅର୍ଥରେ ଲାଗିଥାଏ। ଉଡ୍ ଆମେ ଇଚ୍ଛା ପ୍ରକାଶରେ କରିଥାଏ। ମଷ୍ଟ ନିଶ୍ଚିତ ଭାବେ ଘଟିବାକୁ ଯାଉଥିବା କଥାକୁ ସୂଚାଇଥାଏ। ଆଉ ନିଡ୍ ହେଉଛି ଆବଶ୍ୟକତାକୁ ବୁଝାଇଥାଏ। ଡେୟାର ହେଉଛି ସାହସ କରିବାକୁ ବୁଝାଇଥାଏ। ଅଟ୍ ଟୁ ହେଉଛି ଉଚିତ କଥା କହିଥାଏ ପିଲାମାନେ। ଆଉ ୟୁଜ୍ ଟୁ ହେଉଛି ବରାବର ହେଉଥିବା କଥାକୁ ସେ ବୁଝାଇଥାଏ। ଏକୁ ସମସ୍ତେ ଟିକେ ୟାଦ କରିନେବେ ଟିକେ, ଆଉ ସମସ୍ତେ ଲେଖିନେବେ ଟିକେ ନହେଲେ ହେଲା। ଆଉ ମୋତେ କହିବେ, ଏଇ ଯେଉଁ ହ୍ୟାଣ୍ଡ ରାଇଟିଂ ଚିହ୍ନି ହେଉଛି ମୋତେ କହିବେ, କାହିଁକିନା ଏଇ ବହିଟା ପବ୍ଲିଶ ହେବ ଆପଣଙ୍କର ଆମର ଯେଉଁ ପିଲାଙ୍କ ପାଇଁ। ଆଉ ଅକ୍ଷର ଚିହ୍ନି ପାରୁଛନ୍ତି ମୋତେ ଆପଣ ସମସ୍ତେ ପଢ଼ି ପାରୁଛନ୍ତି, ମୋତେ ମେସେଜ୍ କରିବେ, ହେଲା। କାହିଁକିନା ବହିଟା ଆପଣ ପବ୍ଲିଶ କରାଯିବାର ସବୁ ଆମେ ବହୁତ ସାରା ବହି ଲେଖା ହେଇଛି ଏମିତି, ଆଉ ସବୁ A to Z ଆପଣଙ୍କୁ ଲେଖାଯାଇଛି ବହିରେ। ଆଉ ବହୁତ ସାରା ରୁଲ୍ କୁହାଯାଇଛି, ବହୁତ ସାରା ପ୍ରାକ୍ଟିସ୍ କ୍ୱେଶ୍ଚନ୍ ମଧ୍ୟ ଦିଆଯାଇଛି, ଆପଣଙ୍କୁ ଭଲ ଲାଗିବ। ଓକେ, ଆଉ ସେଟା ମୁଁ ହେଲା ପରେ ଆପଣଙ୍କୁ କହିଦେବି, ହେଲା। ବହିରେ ବି ଏମିତି ମିଳିବ ଆପଣଙ୍କୁ, ପୁରା ଏକ୍ଜାକ୍ଟ ବହି ମିଳିଯିବ ସବୁ ନୋଟ୍ସ। ଆମେ ତାକୁ ଟ୍ରାଞ୍ଜିଟିଭ୍ ଭାର୍ବ କ'ଣ କହୁଛୁ ନା, a verb which requires an object after it to complete its sense is called a transitive verb. ଯେଉଁ ଭାର୍ବର ଅବଜେକ୍ଟ ଥାଏ, ତାକୁ ପିଲାମାନେ ଆମେ ଟ୍ରାଞ୍ଜିଟିଭ୍ ଭାର୍ବ ବା ସକର୍ମକ କ୍ରିୟା କହିପାରିବା, ଯେଉଁ ଭାର୍ବ ଅବଜେକ୍ଟ ଥିବ। ଯେମିତି କହୁଛୁ, the man killed a snake. A snake ଗୋଟେ ପିଲାମାନେ କ'ଣ ଗୋଟେ ଆପଣଙ୍କର ହେଇଗଲା ପିଲାମାନେ, ଅବଜେକ୍ଟ ହେଇଗଲା। The boy opened the window. Window ପିଲାମାନେ ଗୋଟେ ଆପଣଙ୍କର ଅବଜେକ୍ଟ ହେଇଗଲା। Dilip made a doll. The doll ଗୋଟେ ପିଲାମାନେ ଆପଣ କ'ଣ ହେଇଗଲା? ଆପଣଙ୍କର ମେନଲି ଟ୍ରାଞ୍ଜିଟିଭ୍ ଭାର୍ବ ହେଇଗଲା। ମନେ ରଖନ୍ତୁ, ମାନେ ଆପଣ ଅବଜେକ୍ଟ ଟ୍ରାଞ୍ଜିଟିଭ୍ ଭାର୍ବ କହୁଛି, ଅବଜେକ୍ଟ ହେଇଗଲା, ହଁ ନାଇଁ? ଆଉ ଉପର ତ ସେଣ୍ଟେନ୍ସ ଦେଖ ବୋଲେ ଭାର୍ବ ପ୍ଲସ୍ କିଲ୍ ହେଲା, ଓପନ୍ ହେଲା, ମେଡ୍ ହେଲା, ତାପରେ ଅବଜେକ୍ଟ କ୍ରମଶଃ ଏ ସ୍ନେକ୍ ଲାଗିଛି, ଦ ୱିଣ୍ଡୋ ଲାଗିଛି ତଥା ଏ ଡଲ୍ ଲାଗିଛି। ଏସବୁ ମାନେ କ'ଣ? ସବୁ ଗୋଟେ ଅବଜେକ୍ଟ ହେଇପାରୁଛନ୍ତି। ଆଉ ମନେ ରଖନ୍ତୁ, ଯିଏ ଆପଣଙ୍କର ମେନଲି ସ୍ନେକ୍, ୱିଣ୍ଡୋ, ଡଲ୍, ଏସବୁ କ'ଣ ମାନେ ଗୋଟେ କର୍ମ ହେଉଛି। ଆଉ ତାକୁ ମାନେ ବୁଝିବା ପାଇଁ କିଏ କେଉଁ ଭାର୍ବ ୟୁଜ୍ ହେଉଛି? କିଲ୍ଡ ହେଲା, ଓପନ୍ ହେଲା, ମେଡ୍ ହେଲା, ସବୁ କ'ଣ ସେମାନେ ଟ୍ରାଞ୍ଜିଟିଭ୍ ଭାର୍ବ କହୁଛୁ। ମାନେ ସେଟା ହେଉଛି ସକର୍ମକ କ୍ରିୟା। ଯେଉଁ କ୍ରିୟାର କର୍ମ ଥିବ ତାକୁ ଆମେ କହୁଛୁ ସକର୍ମକ କ୍ରିୟା, ଆଉ ଯେଉଁ କ୍ରିୟାର କର୍ମ ନଥିବ ତାକୁ ଆମେ କହୁଛୁ ଅକର୍ମକ କ୍ରିୟା। ବୁଝିହେଲା? ଏତିକି କଥା ଆପଣମାନେ ମନେ ରଖନ୍ତୁ। ଆଉ ଇନଟ୍ରାଞ୍ଜିଟିଭ୍ ଭାର୍ବ ମାନେ କ'ଣ ନା ଅକର୍ମକ କ୍ରିୟା ଯେଉଁ କହୁଛୁ, a verb which does not require an object to complete its sense but makes good sense by itself is called intransitive verb କୁହାଯାଇଥାଏ। ନା ଯେଉଁ ବାକ୍ୟରେ ଭାର୍ବ କୌଣସି ଅବଜେକ୍ଟ ନଥିବ ତାକୁ ଆମେ ଇନଟ୍ରାଞ୍ଜିଟିଭ୍ ଭାର୍ବ କୁହାଯାଇପାରିବ। ଆଉ ଗୋଟେ ମନେ ରଖନ୍ତୁ, ଦିଆଯାଇଛି ପିଲା ତ ଯେଉଁ ବାକ୍ୟରେ କ'ଣ ବା କାହାକୁ ଲଗେଇ ପ୍ରଶ୍ନ ଉତ୍ତର ମିଳେ ତାହାର ଭାର୍ବ ଟ୍ରାଞ୍ଜିଟିଭ୍ ହୋଇଥାଏ ପିଲା, ତାକୁ ଆମେ ସକର୍ମକ କହିବା। ଯଦି ଉତ୍ତର ମିଳୁଛି ଆଉ ଉତ୍ତର ନ ମିଳିବ ତାହେଲେ ଆମେ ତାକୁ ଇନଟ୍ରାଞ୍ଜିଟିଭ୍ କହିବା। ଯେମିତି ପିଲାମାନେ ମୁଁ କହିବି ଏଠି ପିଲାମାନେ ଆମର କହିବା ଯେ the man killed a snake, ଲୋକଟା କ'ଣ ମାଇଲା କି ଲୋକଟା କାହାକୁ ମାଇଲା ପିଲାମାନେ, ଲୋକଟା କ'ଣ ଖୋଲିଲା, ଲୋକଟା ୱିଣ୍ଡୋ ଖୋଲିଲା। ଦେଖନ୍ତୁ କ'ଣ ଲାଗୁଛି, କ'ଣ ପ୍ରଶ୍ନ କରୁଛୁ ନା ଦ ମ୍ୟାନ୍ ଡାଇଡ୍, ଏଠି ପିଲାମାନେ କୌଣସି ଆପଣ ଅବଜେକ୍ଟ ନାହିଁ ଏଠି। ଦ ସନ୍ ସାଇନ୍, ଏଠି ମଧ୍ୟ ଅବଜେକ୍ଟ ନାହିଁ। ଆଉ ଦ ବୟ ସ୍ମାଇଲ୍, ଏଟା ମଧ୍ୟ ପିଲାମାନେ ଅବଜେକ୍ଟ ନାହିଁ ଏଠିରେ। ଉପରୋକ୍ତ ବାକ୍ୟର ଭାର୍ବ ଡାଏଡ୍, ସ୍ମାଇଲ୍, ସାଇନ୍ସ ହୋଇଛି କି ଯେଉଁକି ଅବଜେକ୍ଟ ବିନା ଅର୍ଥରେ ମଧ୍ୟ ମାନେ ବିନା ଆପଣ ଅବଜେକ୍ଟରେ ମଧ୍ୟ ଏ ଅର୍ଥ ସୃଷ୍ଟି କରିପାରୁଛି, ତାକୁ ଆମେ କହୁଛୁ କ'ଣ? ତାକୁ ଆମେ ଇନଟ୍ରାଞ୍ଜିଟିଭ୍ ବା ଅକର୍ମକ କ୍ରିୟା ଆମେ କହିପାରିବା। ଆଉ ଗୋଟେ ହେଉଛି ଷ୍ଟ୍ରଙ୍ଗ ଭାର୍ବ, ଯାହାକୁ ଆମେ କହୁଛୁ ଇରେଗୁଲାର ଭାର୍ବ ମଧ୍ୟ କୁହାଯାଇପାରିବ। ଆଉ ଯେଉଁ ଭାର୍ବର ପାଷ୍ଟ ଟେନ୍ସ, ପାଷ୍ଟ ପାର୍ଟିସିପଲ୍ ଫର୍ମରେ ଗଠନ ଭାର୍ବର ସ୍ପେଲିଂ ପରିବର୍ତ୍ତନ ହୁଏ ତାକୁ ଆମେ ଷ୍ଟ୍ରଙ୍ଗ ଭାର୍ବ କହୁଛୁ। ପିଲାମାନେ ଗୋ, did, Don. ତାପରେ ପିଲାମାନେ ଆମର ଦେଇଛି go, went, gone, grown, grew, grown, ଆଉ ଡ୍ରିଙ୍କ, ଡ୍ରଙ୍କ, ଡ୍ରାଙ୍କ। ଯେ ପିଲାମାନେ ଆପଣ କ'ଣ ହେବ କହିଲେ ଭାର୍ବର ପିଲାମାନେ ପାଷ୍ଟ ଟେନ୍ସରେ ଆଉ ପାଷ୍ଟ ପାର୍ଟିସିପଲ୍ରେ ଚେଞ୍ଜ ହେଇଥାଏ, ତାକୁ ଆମେ କହୁଛୁ କ'ଣ? ତାକୁ ଆମେ କହୁଛୁ ଷ୍ଟ୍ରଙ୍ଗ ଭାର୍ବ କହିବା ବା ଇରେଗୁଲାର ଭାର୍ବ କୁହାଯାଇପାରିବ। ବୁଝିଗଲା? ଆଉ ଗୋଟେ ଅଛି ୱିକ୍ ଭାର୍ବ ମାନେ କ'ଣ? ଯେଉଁଟାକି ଆପଣଙ୍କର ଆମେ କହିପାରିବା ଯେଉଁଟାକି ପିଲାମାନେ ଯେଉଁ ଭାର୍ବର ପାଷ୍ଟ ପାର୍ଟିସିପଲ୍ ଫର୍ମର ଗଠନ ମୂଳ ଭାର୍ବ ସହ ଡି, ଇଡି ବା ଟି ଯୋଗ ଦ୍ୱାରା ହୋଇଥାଏ ତାକୁ ଆମେ ୱିକ୍ ଭାର୍ବ ବା ରେଗୁଲାର ଭାର୍ବ କୁହାଯାଇପାରିବ। ଯେମିତି ଆମେ କହୁଛୁ help, helped, look, looked, call, called, ଏଇଟା କ'ଣ? ଏଇଟା ହେଉଛି ୱିକ୍ ଭାର୍ବ କୁହାଯାଇପାରିବ, ରେଗୁଲାର ଭାର୍ବ ଆମେ କହିପାରିବା। ଯଦି ପିଲାମାନେ ଆପଣଙ୍କ ପୁରା ଡୁ, did, Don ମାନେ ପୁରା ଚେଞ୍ଜ ହେଉଛି, ତାର ପୁରା ମାନେ ସବୁ ଚେଞ୍ଜ ହେଉଛି, ତାକୁ ଆମେ କହୁଛୁ କ'ଣ? ଷ୍ଟ୍ରଙ୍ଗ ଭାର୍ବ କହୁଛୁ। ଆଉ ଯେଉଁଟା ଚେଞ୍ଜ ହେଉନି, ଖାଲି ଜଷ୍ଟ ଇଡି ଲାଗୁଛି କିମ୍ବା ଡି ଲାଗୁଛି କିମ୍ବା ଟି ଲାଗୁଛି, ତାକୁ ଆମେ କହୁଛୁ କ'ଣ? ତାକୁ ଆମେ କହୁଛୁ ୱିକ୍ ଭାର୍ବ ବା ଆମେ କହିବା ରେଗୁଲାର ଭାର୍ବ ମଧ୍ୟ କୁହାଯାଇପାରିବ। ଆଉ ଗୋଟେ ଅଛି ଫାଇନାଇଟ୍ ଭାର୍ବ। ଫାଇନାଇଟ୍ ଭାର୍ବ ମାନେ କ'ଣ ପିଲାମାନେ? ନା ଯେଉଁ ଭାର୍ବ ବାକ୍ୟର ଟେନ୍ସ ନିର୍ଦ୍ଧାରଣ କରେ ତାକୁ ଆମେ ଫାଇନାଇଟ୍ ଭାର୍ବ କୁହାଯାଏ। ପିଲାମାନେ ଟେନ୍ସ ନିର୍ଦ୍ଧାରଣ କରିବା, ଯେମିତି ଆମେ କହୁଛୁ ପିଲାମାନେ ଫାଇନାଇଟ୍ ଭାର୍ବ ସହିତ ସର୍ବଦା ଗୋଟିଏ ବାକ୍ୟରେ ସବଜେକ୍ଟ ପାଖରେ ବସିଥାଏ ଆଉ ସବଜେକ୍ଟର ନମ୍ବର ତା ପର୍ସନକୁ ନେଇକି ଯେଉଁ ଭାର୍ବର ଫର୍ମ ପରିବର୍ତ୍ତନ ହୁଏ ତାକୁ ଆମେ ଫାଇନାଇଟ୍ ଭାର୍ବ କୁହାଯାଏ। ଯେଉଁଟା ପିଲାମାନେ ଆପଣଙ୍କ ପର୍ସନ, ତାପରେ ଆମର ସବଜେକ୍ଟର ପର୍ସନ ଆଉ ତାର ନମ୍ବର୍ସକୁ ନେଇକି ଭାର୍ବ ଚେଞ୍ଜ ହେବ, ତାକୁ ଆମେ କହୁଛୁ କ'ଣ? ତାକୁ ଆମେ କହୁଛୁ ଫାଇନାଇଟ୍ ଭାର୍ବ। ଦେଖନ୍ତୁ ମୁଁ କହିବି I am a player, ଦେଖନ୍ତୁ I was a dancer, M ପିଲାମାନେ ୱାଚ୍ ହେଲା, ସେଲ୍ ହେଲା, ସବୁ କ'ଣ ସବୁ ଚେଞ୍ଜ ହେଉଛି। ଦେଖନ୍ତୁ ଏମ୍ ଲାଗିଲା ଏଠି, ଏଠି ୱାଚ୍ ଲାଗିଲା ପିଲା, ଏଠି ସେଲ୍ ଲାଗିଲା, ମାନେ ଚେଞ୍ଜ ହେଉଛି ନା, ୟାକୁ ଆମେ କହୁଛୁ ଫାଇନାଇଟ୍ ଭାର୍ବ ହେଲା। ଆଉ ଯେଉଁଟାକି କେବେ ଚେଞ୍ଜ ହେବନି ତାକୁ ଆମେ କହୁଛୁ ଆପଣ ଇନଫାଇନାଇଟ୍ ଭାର୍ବ। ଯେମିତି ଆମେ କହୁଛୁ ପିଲାମାନେ ଯେଉଁ ଭାର୍ବ ସବଜେକ୍ଟ, ନମ୍ବର ଓ ପର୍ସନକୁ ନେଇକି ପରିବର୍ତ୍ତନ ହୁଏ ନାହିଁ ଆଉ ଯାହା ବାକ୍ୟରେ ଟେନ୍ସ ନିର୍ମାଣ କରିଥାଏ କରେ ନାହିଁ ତାକୁ ଆମେ କହୁଛୁ ନନ୍ ଫାଇନାଇଟ୍ ଭାର୍ବ ବୋଲି କୁହାଯାଇପାରେ। ଯେମିତି ଆମେ କହୁଛୁ ପିଲାମାନେ you want to drink, ଆଉ ଟୁ ଡ୍ରିଙ୍କ ଅଛି ଏଠି ଚେଞ୍ଜ ହେଉନାହିଁ। ଏଠି ପିଲା ମୀରା ୱାଣ୍ଟସ୍ ଟୁ ଡ୍ରିଙ୍କ, ଏଠି ଟୁ ଡ୍ରିଙ୍କ ହେଉନାହିଁ ପିଲାମାନେ। ଏଠି ମିନୋଜ ୱାଣ୍ଟେଡ୍ ଟୁ ଡ୍ରିଙ୍କ ସେଇ ସେମ୍ ରହୁଛି। ୟାକୁ ଆମେ କହୁଛୁ କ'ଣ? ଇନଫାଇନାଇଟ୍ ଭାର୍ବ ବା ଆମେ କହୁଛୁ ୟାକୁ ପିଲାମାନେ ନନ୍ ଫାଇନାଇଟ୍ ଭାର୍ବ ବୋଲି ଆମେ କହିପାରିବା। ଆଉ ଉପର ତ ତିନିଟି ବାକ୍ୟ ଦେଖନ୍ତୁ, ୱାଣ୍ଟ ଫାଇନାଇଟ୍ ଭାର୍ବ ଅଟେ, ଏହା ୟୁ ପାଖରେ ୱାଣ୍ଟ, ମୀରା ପାଖରେ ୱାଣ୍ଟସ୍ ଏବଂ ପାଷ୍ଟ ଟେନ୍ସରେ ୱାଣ୍ଟେଡ୍ ହେଉଛି। ଟୁ ଡ୍ରିଙ୍କ ପିଲାମାନେ ଯେଉଁଟାକି ଆପଣ ନନ୍ ଫାଇନାଇଟ୍ ଭାର୍ବ, ଯେଉଁଟାକି ୟୁ ମୀରା ସହ ପାଷ୍ଟ ଟେନ୍ସରେ ଏହାର କୌଣସି ପରିବର୍ତ୍ତନ ହୋଇନାହିଁ। ଦେଖନ୍ତୁ ପିଲାମାନେ ଆପଣଙ୍କ ପାଷ୍ଟ ଟେନ୍ସ ହେଲେ ବି ୱାଣ୍ଟେଡ୍ ହେଲା ପିଲାମାନେ ପାଷ୍ଟ ଟେନ୍ସ, ତାପରେ ୱାଣ୍ଟସ୍ ହେଇଗଲା ପିଲାମାନେ ଏଟା, ଆଉ ଏଇଟା ପିଲା ୱାଣ୍ଟ ହେଇଛି, ମାନେ ତା କୌଣସି ପରିବର୍ତ୍ତନ ଆମ ଟୁ ଡ୍ରିଙ୍କରେ ହେଉନାହିଁ। ଠିକ୍ ଅଛି, ୟାକୁ ଆମେ କ'ଣ କହୁଛୁ? ୟାକୁ ଆମେ କହୁଛୁ ସେଇ ଆନ୍ସର୍ କ'ଣ ହେବ? ସେଟା ହେଉଛି ଆମେ କହୁଛୁ ନନ୍ ଫାଇନାଇଟ୍ ଭାର୍ବ ବୋଲି ଆମେ କହିପାରିବା। ଓକେ, ଆଉ ସମସ୍ତେ ବୁଝିପାରିଥିଲେ ଲାଗୁଛି, ଛୋଟ ଗୋଟେ ସେସନ୍ ଥିଲା, ଆପଣମାନେ ସମସ୍ତେ ବୁଝିଥିବେ ଲାଗୁଛି ମେ ବି। ଆଉ ୟାର ଆଉ ଗୋଟେ ସେସନ୍ ଆସିବ, କାହିଁକିନା ବଡ଼ ଭିଡ଼ିଓ କଲେ ପିଲାଙ୍କର ମାନେ ଦେଖୁନାହାନ୍ତି, ସେଥିପାଇଁ ଟିକେ ବଡ଼ ଭିଡ଼ିଓ ମୁଁ ତିଆରି କରିପାରୁନାହିଁ। ଆଉ ଅତି ଶୀଘ୍ର ୟାର ଆପଣଙ୍କର ବହି ମଧ୍ୟ ମିଳିଯିବ ଆପଣଙ୍କୁ ବୁକ୍ ଷ୍ଟୋରରେ, ଯାହାକି ବଢ଼ିଆ ବହି ଲେଖା ହେଇଛି ଆପଣଙ୍କୁ, ମାନେ କେତେ ଭଲସେ ଦେଖନ୍ତୁ, ପୁରା ସବୁ ପଏଣ୍ଟ ଲେଖା ହେଇଛି, ବହୁତ ସାରା ରୁଲ୍ ମଧ୍ୟ ମୁଁ ଲେଖିଦେଇଛି ଏଥିରେ। ଆପଣଙ୍କୁ ଅବଭିୟସଲି ଭଲ ଲାଗିବ, 100% ଭଲ ଲାଗିବ। ଆପଣ ଡେଲି କ୍ଲାସ୍ ନିଅନ୍ତୁ। ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଅଛି ବେଲ୍ ଆଇକନ୍, ତାକୁ ଅନ୍ କରିବେ, ଯାହାଦ୍ୱାରା ଆପଣଙ୍କୁ ଡେଲି ଅପଡ଼େଟ୍ ପହଞ୍ଚିବ ଆଉ କ୍ଲାସ୍ର ମଜା ଆପଣମାନେ ଉଠାଇ ପାରିବେ। ଠିକ୍ ଅଛି। ଆଉ ଦେଖନ୍ତୁ ଏଠି ଗୋଟେ କହିବି ସମସ୍ତଙ୍କୁ, ମୁଁ ଆପଣଙ୍କର ଅନଏକାଡେମୀରେ ମଧ୍ୟ ଅଛି, ଆପଣମାନେ ମୋତେ ସେଠି ଫଲୋ କରି କ୍ଲାସ୍ ନେଇପାରିବେ। ଦିନକୁ 2-3ଟା କ୍ଲାସ୍ ହେବ ଆପଣଙ୍କର, ଠିକ୍ ଅଛି, ଗୋଟେ ଦୁଇଟା କ୍ଲାସ୍ ହେବ ହିଁ ହେବ, ଆଉ ଆପଣ ଯୋଗ ଦେଇପାରିବେ। ଆଉ ଯେଉଁମାନଙ୍କର ଟିକେ ଚାହୁଁଛନ୍ତି ବାହାରେ ପଢ଼ିବା ପାଇଁ, ପଇସା ପତ୍ର ଦେଇକି ପଢ଼ିବା ପାଇଁ, ତାହେଲେ ଆପଣ ସେଟା ବି କରିପାରିବେ। ଆଉ ଯେତେବେଳେ ଯେବେ DILLIPSIR ଏ କୋଡ଼୍ ୟୁଜ୍ କରିବେ, 10% ଆପଣଙ୍କୁ ପୁରା ଇନଷ୍ଟାଣ୍ଟ ଡିସକାଉଣ୍ଟ ମିଳିଯିବ। ଠିକ୍ ଅଛି, ସମସ୍ତେ ଏହାକୁ ଜଏନ୍ କରି କ୍ଲାସ୍ର ମଜା ଉଠାଇ ପାରିବେ। Okay my friends, thank you. ଏହାର PDF ମୁଁ ଆପଣଙ୍କୁ ସେୟାର କରିବି ଟେଲିଗ୍ରାମରେ। ଓକେ, ଆଉ ପୁରା ଫୁଲ୍ ବୁକ୍ ହେଲା ପାଇଁ ଆପଣଙ୍କୁ ଆଉ 2 ଦିନ ୱେଟ୍ କରିବାକୁ ପଡ଼ିବ। ଫୁଲ୍ ବୁକ୍ ଆପଣଙ୍କୁ ମିଳିଯିବ ବୁକ୍ ଷ୍ଟୋରରେ। Okay, see you, thank you.